ଟିକେ ସ୍ଲୋ ସ୍ଲୋ, ଟିକେ ସ୍ଲୋ, ଟିକେ ସ୍ଲୋ। ପହଲେ ଟିକେ ସ୍ଲୋ ଆସିବ।
आगे से आगे से।
ଆଲୋକ, ଟିକେ କ୍ୟାମେରା।
ମୁଁ ଦେଇଛି, ଦେଇଛି ରେ। ମୁଣ୍ଡଟା ରହିଛି ୟାର, ପଛକୁ କେମିତି ଦେବି କହୁନୁ?
ସିଆଡ଼କେ ପଲନ।
ସିଏମ୍ ବି ଏମିତି ହେବେନି ବେ।
ମୋର ବୁଢା ବୁଢୀ କିଛି ନା କରୁ।
ମତେ ମାରିଦେଲୁ, ବୁଝିଲୁ?
ମୁଁ ମାରିଦେଲି?
ତୁ ଦେଖୁନୁ କେତେ ଜୋରେ ପ୍ରେସର କରୁଛୁ। ସେ ରଞ୍ଜନ ବି, ରଞ୍ଜନ ମତେ ମାରୁଛି ଆଉ ଆଲୋକ ମତେ ମାରୁଛି।
ମ୍ୟାଡ଼ାମ, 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 ଛାଡ଼ି ଦିଅନ୍ତୁ, ପେଲି ହେଇଯାଉଛନ୍ତି, ଛାଡ଼ି ଦିଅନ୍ତୁ।
ଭିତରକୁ ଆଲାଉ ନାହିଁ।
ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ।
ନା, ଆମେ ଯିବୁନୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ ଆଟଲିଷ୍ଟ।
କାହାକୁ?
ଏ ଦି ଜଣ ଆଗରେ ଛାଡ଼ି ଦିଅନ୍ତୁ।
ଆମେ ପୋଲିସ ପର୍ସନ ଆଲାଉ ନାହିଁ ଆଜ୍ଞା, କ୍ୟାମେରା ଲାଗିଛି।
ଆରେ ନା, ଏ ଯୋଉ ଦି ଜଣ ଆଗରେ ଠିଆ ହେଇଛନ୍ତି, ଆମେ ତାକୁ ଛାଡ଼ି ଦିଅନ୍ତୁ।
ଟିକେ ସାଇଡ୍ ହେଇଯାନ୍ତୁ।
ଭିତରକୁ ପଶୁନି।
ଦେଖ, ହ୍ୟାଣ୍ଡିକ୍ୟାପ୍ ପର୍ସନ ଅଛନ୍ତି ହେଲା, ଆପଣ ଦେଖିକି ମୋ ରାସ୍ତା ଦିଅନ୍ତୁ।
ଭିତରକୁ ମୁଁ ପଶିବାର ନାହିଁ ବା। ହଁ।
ଟିକେ ସାଇଡ୍ ହୁଅନ୍ତୁ, ଏପଟେ ଏପଟେ।
ଆଜ୍ଞାକୁ ସାଇଡ୍ କରିଦିଅନ୍ତୁ ଏପଟେ। ଏପଟେ ଆକୁ ସାଇଡ୍ କରିଦିଅ ଏପଟେ। ଏ ଆଜ୍ଞା ମାନଙ୍କୁ ସାଇଡ୍ କରିଦେଲେ, ସାଇଡ୍ କରିଦେଲେ ଆକୁ ସାଇଡ୍। ଆଜ୍ଞା, ସାଇଡ୍ ଟିକେ ହେଇଯାଆନ୍ତୁ।
ସାର୍, ବାଁ ପଟୁ ଟିକେ ଘୁଞ୍ଚି ଭାଇ।
ବାଁ ପଟୁ ସାଇଡ୍, ସାଇଡ୍।
ଟିକେ ଲାଇନ୍ ଦେବେ କି? ଆମର ସେ ପିଲା ବୁଢ଼ାଟେ ଆମ ମଶାରେ ବିଲକୁଲ ଠିଆ ହେଇ ନେଇ ପାରୁଛନ୍, ହ୍ୟାଣ୍ଡିକ୍ୟାପ୍ ପୁରା। ଆଜ୍ଞା, ଟିକେ ବସି ଆଜ୍ଞା, ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ ଭାଇ, ଟିକେ ବସେଇ ଦିଅ ହେଲା।
ସେଇପଟେ ଛାଡ଼ି ଦିଅନ୍ତୁ,
ସେ ଆର ଗେଟ୍ଟା ଖୋଲୁନାହାନ୍ତି।
ପରେ ବସେଇ ଦିଅ, ବସେଇ ଦିଅ, ବସ ମଉସା, ଟିକେ ବସ। ହଁ, ନାଇଁ, ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ ଟିକେ। ଆପଣ 2 ମିନିଟ୍ ପଳେଇବେ, ସାଙ୍ଗେ ସାଙ୍ଗେ ଭାଇମାନେ ପଳେଇବେ ଆଉ।
ଆଉ ଆସିବନି, ଗଲା, ସଇଲା।
ସାଇଡ୍ ଯାଉନି, ସାଇଡ୍ ଯାଉନି, ଠେଲନି।
ନାଇଁ, ଠେଲା ଆରାମସେ, ଆରାମସେ।
ଠେଲନି। ଠେଲିଲେ ଅସୁବିଧା ହବ, ଠେଲନି।
ହାତଟା ଆଗେ ରହୁଛି, ବ୍ଲକ୍ କରୁଛି, ପଛକୁ ଆସ ଲୋକ।
କ୍ୟାମେରା ଡାଉନ୍ କରୁନ ଟିକେ। ଆରେ ଏଇଠି ବା ଦେଖୁନ, ମୁଁ କେମିତି ଡାଉନ୍ କରିବି? ଦେଖୁନ କି ଅବସ୍ଥା ହେଇଛି।
ଆରେ ରୁହ ମା।
ଦେଖୁନ ମୁଁ କେମିତି ଡାଉନ୍ ଅଛି କି ନାହିଁ, ଦେଖ ଆଗ।
ଆଣ୍ଟିନା ମୁଣ୍ଡ ଆର ପିଲାର ସବୁ ବୁଲୁଛି।
ମୁଁ ଡାଉନ୍ କଲା ମୋର କିଛି ଆସୁନି।
ମୋର ମୁଣ୍ଡରେ ଆସିକି ବାଛି ରେ ବାପା, ଏଇଟା ମୁଇଁ ନଇଁ ନଇକିନା କେତେ ନଇବି ଆଉ।
ଟିକେ ଭି ଭି ଦୀପାଲି ଏନ ଠିଆ ହେଇକିରି ଭି।
ଜୁମ୍ ହେଇଯାଉଛି ରେ ଭାଇ। ମଉସା, ଟିକେ ପଛକୁ ଚାଲ।
ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ମ୍ୟାଡ଼ାମ, ଟିକେ ଦେଖେଇ ଦିଅନ୍ତୁ ଆଙ୍ଗୁଠି, ବାସ୍, ଗୁଡ୍।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରନ୍ତୁ। ଝାରସୁଗୁଡ଼ା ଗୋଟେ ନୂତନ ନିର୍ମାଣରେ ପରିଣତ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ଡେଫିନେଟଲି ଭାବରେ ଘରୁ ବାହାରିକି ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ଯେମିତି ଗୋଟେ ଭଲ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆସିକି ଭୋଟ ଦିଅନ୍ତୁ।
ସକାଳୁ ଘର କେମିତି ପ୍ରସ୍ତୁତ ସମସ୍ତେ ବାହାରେ ସକାଳୁ ଆମ ପରିବାର ବି ଆସିଛନ୍ତି?
ହଁ, ମୋ ମମି ଆସିଛନ୍ତି, ମୋ ଭାଇ ଆସିଛି ଆଉ ଆମ ପରିବାରର ସମସ୍ତ ସଦସ୍ୟ ଆସିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବାପା ଯେତେବେଳେ ଥିଲେ, ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ତାଙ୍କ ଝିଅକୁ ଭୋଟ ଦେଇ ଆସୁଛନ୍ତି। ତ ମୋ ଭାଇ ମଧ୍ୟ ଟିକେ ଇମୋସନାଲ ଥିଲା, ମୋ ମମି ବହୁତ ଇମୋସନାଲ ଥିଲେ, କିନ୍ତୁ ଆମେ ଜାଣିଛୁ ବାପାଙ୍କ ଆଶୀର୍ବାଦ ଅଛି ଉପରୁ।
ଆପଣଙ୍କ କେତେ ନମ୍ବର ବୁଥରେ, ଅନୁମାନିକ କେତେ ନମ୍ବର ବୁଥ?
ମୋର ବୁଥ ଆଜ୍ଞା 34 ଅଛି। ମୋ ମମି ଆଉ ମୋ ଭାଇର 34 ଅଛି।
ଆରେଞ୍ଜମେଣ୍ଟ ଆପଣ
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଖରା ଯେମିତି ଡିଗ୍ରୀ ଅଛି ଏଠି ଆମ ଝାରସୁଗୁଡ଼ାରେ, ତାକୁ ଦେଖିଲା ମଧ୍ୟ ଅନ୍ତର୍ଗତ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଫୁଲ ଦେଉଛନ୍ତି ଏବଂ ପାଣିର ବ୍ୟବସ୍ଥା ହେଇଛି, ତରଭୁଜର ବ୍ୟବସ୍ଥା ହେଇଛି, ଟେଣ୍ଟ ଲାଗିଛି। ଖରା ପାଇଁ ଯେଉଁ ଯେଉଁ ମୌଳିକ ବ୍ୟବସ୍ଥା ଦରକାର, ସମସ୍ତ ପ୍ରକାର ବ୍ୟବସ୍ଥା ବହୁତ ଭଲ ହେଇଛି। I think ଏଇଟା ଭୋଟର୍ସକୁ ଆହୁରି ମାନେ ଆଟ୍ରାକ୍ଟ କରିବ ଭୋଟ ଦେବା ପାଇଁ। ତ ଏଇଟା ମୋର ପ୍ରଥମ ଥର ମୁଁ ଭୋଟ ଦେଲି ଆଜି ଝାରସୁଗୁଡ଼ାରେ ବାପାଙ୍କ ଅବର୍ତ୍ତମାନରେ। ତାଙ୍କୁ ମିସ୍ କରୁଛି।
ଆଉ ସେଦିନ ମଧ୍ୟ ଯେତେବେଳେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବହୁତ ଇମୋସନାଲ ହେଇଯାଇଥିଲି। କାରଣ ଗୋଟେ ଝିଅ ଯେତେବେଳେ, କୌଣସି ଝିଅ ୟା ପୁଅ କୌଣସି ପ୍ରକାର ଭଲ କାମ ଯେତେବେଳେ କରିବାକୁ ଯାଏ, ତା ମା ବାପାଙ୍କ ଠାରୁ ଆଶୀର୍ବାଦ ନିଏ। ଆଜି ମାଙ୍କ ଠାରୁ ଆଶୀର୍ବାଦ ନେଲି, କିନ୍ତୁ ବାପା ନଥିଲେ, ତ ତାଙ୍କ ଅବର୍ତ୍ତମାନ ମୋତେ ଜୀବନ ଭର ତାଙ୍କ ଅବର୍ତ୍ତମାନ ରହିବ। କିନ୍ତୁ ମୁଁ ଜାଣିଛି ତାଙ୍କ ଆଶୀର୍ବାଦ ଅଛି। ତାଙ୍କ ଚେହେରା ଦେଖିକି, ତାଙ୍କ ଫଟୋରେ ଆଶୀର୍ବାଦ ନେଇକି ଆଜି ଘରୁ ଆସିଲି। ଆଜି ବହୁତ ଖୁସି ହେଇଥାନ୍ତେ। ତାଙ୍କର ସ୍ୱପ୍ନ ଥିଲା କି ତାଙ୍କ ଝିଅ ଲୋକସେବାରେ ଆସେ। ଆଜି ତାଙ୍କ ଝିଅ ଆସିଛି, ତ ମୁଁ ଜାଣିଛି ଆଜି ବି ଉପରୁ ଦେଖୁଛନ୍ତି, ଆଜି ବି ମୋତେ ଦେଖିକି ହସୁଛନ୍ତି।